ଆମେ ସମସ୍ତେ ଜାଣିଛେ ଅପରାଧୀଙ୍କର ଉପଯୁକ୍ତ ଠିକଣା ହେଉଛି ଜେଲର ଚାରିକାନ୍ଥ, ଯେଉଁଠି ଅପରାଧୀ ନିଜ କଳାକର୍ମ ପାଇଁ ଶାସ୍ତି ପାଏ, ଅନୁଶୋଚନା କରେ। କିନ୍ତୁ ଯଦି ଜେଲରୁ ହିଁ ଅପରାଧୀ ବାହାରେ କଳା କାରବାରକୁ ନିୟନ୍ତ୍ରଣ କରେ, ତେବେ କ'ଣ ହେବ? ଏ ପ୍ରଶ୍ନ ଆମେ ଏଥିପାଇଁ ପଚାରୁଛୁ, କାରଣ ଖୋର୍ଦ୍ଧା ଉପକାରାଗାରରୁ ଅପରାଧୀ ଡ୍ରଗ୍ସ କାରବାର ଡିଲ୍ କରୁଥିବା ଭଳି ସାଂଘାତିକ ଖୁଲାସା ହୋଇଛି। ପୋଲିସ କବ୍ଜାକୁ ଆସିଛନ୍ତି 6 ଜଣ ନିଶା ବେପାରୀ, ଆଉ ଜବତ ହୋଇଛି 162 ଗ୍ରାମ ବ୍ରାଉନ ସୁଗାର। ଅପରାଧୀ ଜେଲ୍ ଭିତରୁ ଫୋନ୍ରେ ଡ୍ରଗ୍ସ କାରବାରକୁ ଅପରେଟ୍ କରୁଥିଲେ। ଜେଲ୍ରୁ ମୋବାଇଲ ଜବତ ହେବା ପରେ ଏଭଳି ଗୁମର ଖୋଲିଛି। ସନ୍ଦେହ ଘେରକୁ ଆସିଛନ୍ତି ଖୋଦ୍ ଜେଲ୍ କର୍ତ୍ତୃପକ୍ଷ। ଖୋର୍ଦ୍ଧାରେ ଧଳା ଜହର କାରବାରର ଅହେତୁକ ବୃଦ୍ଧି ପାଉଥିବା ବେଳେ ପୋଲିସ ନିଶା ମାଫିଆଙ୍କୁ ସାବାଡ଼ କରିବାକୁ ଅଭିଯାନ ଚଳାଇଛି। ହେଲେ ଜେଲ୍ର ଅପରାଧୀ ଡ୍ରଗ୍ସ କାରବାରକୁ କଣ୍ଟ୍ରୋଲ କରିବା ଘଟଣା ଅନେକ ପ୍ରଶ୍ନ ଠିଆ କରିଛି। ଆମର ଫାଷ୍ଟ କ୍ରାଇମ୍ ରିପୋର୍ଟରେ ଦେଖନ୍ତୁ କାରା କୋଠରୀରୁ ଧଳା ଜହର କଳା କାରବାର।
ଜେଲରୁ କଲ୍, ବାହାରେ ଡିଲ୍। ଧଳା ଜହର ବେପାରର ନୂଆ ତରିକା। କାରାଗାରରୁ କଣ୍ଟ୍ରୋଲ ହେଉଥିଲା ଡ୍ରଗ୍ସ କାରବାର। ଜେଲରୁ ଜବତ ମୋବାଇଲ ଦେଲା ସୁରାଗ। 262 ଗ୍ରାମ ବ୍ରାଉନ ସୁଗାର ଜବତ। ଜଣେ ଯୁବତୀଙ୍କ ସହ 6 ଅଭିଯୁକ୍ତ ଗିରଫ। ଭଲ ଭାବେ ଦେଖନ୍ତୁ ଏଇ ଛୋଟିଆ ମୋବାଇଲକୁ। ଇଏ ଏତେ ଛୋଟ ଯେ ଯେକୌଣସି ଲୋକର ହାତ ପାପୁଲିରେ ଲୁଚି ରହିଯିବ। କିଏ ମୋବାଇଲ ଧରିଛି ବୋଲି ଜଣାପଡ଼ିବନି। ମାତ୍ର 3 ଇଞ୍ଚର ଏହି ଚାଇନା ମେଡ୍ ମୋବାଇଲ ପାଲଟିଥିଲା ଲକ୍ଷ ଲକ୍ଷ ଟଙ୍କାର ଡ୍ରଗ୍ସ ଡିଲ୍ର ମୁଖ୍ୟ ଅସ୍ତ୍ର। ପୁଣି ଏହି ମୋବାଇଲ କେଉଁ ନିଛାଟିଆ ସ୍ଥାନ, କାହା ଘରେ କିମ୍ବା ବଜାର ଘାଟରେ ନୁହେଁ, ବରଂ ଖୋର୍ଦ୍ଧା ଜେଲରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟବହାର କରୁଥିଲେ। ଜେଲ୍ ଭିତରେ ଥାଇ ବେଫିକର ଭାବେ ଏହି ମୋବାଇଲ ସହାୟତାରେ ବାହାରେ ଥିବା ନିଜର ଚେଲା ଚାମଚାଙ୍କ ସହ କଥା ହେଉଥିଲେ ଦୁର୍ଦ୍ଦାନ୍ତ ଅପରାଧୀ। ଖାଲି କଥା ହେଉନଥିଲେ, ବରଂ ଜେଲ୍ ଭିତରୁ ହିଁ ନିଜର ସଂଗଠିତ ଡ୍ରଗ୍ସ ନେଟୱାର୍କ ଅପରେଟ୍ କରୁଥିଲେ। ଖୋର୍ଦ୍ଧା ଜିଲ୍ଲା ଉପକାରାଗାରର ଗୁମର ଖୋଲିଛି ଖୋର୍ଦ୍ଧା ପୋଲିସ। ଜେଲ୍ ଭିତରେ ଥିବା ଅପରାଧୀଙ୍କ ପାଖରୁ ମୋବାଇଲ ମିଳିବା ପରେ ଖୋର୍ଦ୍ଧା ପୋଲିସ ତନାଘନା କରି ଜେଲରୁ ଯାତ୍ରା ପଡ଼ିଆ ଯାଏଁ ଲମ୍ବିଥିବା ବ୍ରାଉନ ସୁଗର କାରବାରର ଲିଙ୍କ ପାଇଛି।
କଡ଼ା ସୁରକ୍ଷା ଭିତରେ ଥିବା ଖୋର୍ଦ୍ଧା ସବ୍ ଜେଲ୍ ଭିତରକୁ କେମିତି ଗଲା ମୋବାଇଲ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଜେଲର ସୂଚନା ଦେବା ପରେ ଗତିଶୀଳ ହୋଇଥିଲା ଖୋର୍ଦ୍ଧା ପୋଲିସର ତଦନ୍ତ, ଆଉ ସଫଳତା ପାଇଛି ଖୋର୍ଦ୍ଧା ପୋଲିସ। 6 ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଏବଂ ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ଖୋର୍ଦ୍ଧା ପୋଲିସ।
हमें एक्चुअली क्लू मिला हमारे जेल रू, हमारे गोटे छोटा मोबाइल हमारा जेल सुपरिटेंडेंट हमें ଦେଇଥିଲା कि ये से मोबाइल का यूज़ करी के से बाहर के लोगों को से कनेक्ट करूथिला। तो से क्लू को देखे के हमें जिते बेले हमें टेक्निकल असिस्टेंट पाई के हमें सर्विलेंस रखी के हमारा गुरजंग महोत्सव ग्राउंड रे हमारे गोटे भलो टीम हमें बनाईचू।
Under leadership of SDPO, IIC, additional IIC, IO ଅଛି और बाकी सब SI Panigrahi ସମସ୍ତ ମାନେ इनको ଯେତେବେଳେ ଆମେ ଯାଇକି ଦେଖିଲୁ, 262 ଗ୍ରାମ୍ସ ଆମେ ତାଙ୍କୁ ଧରିଲୁ और 6 ଲୋକକୁ ଆମେ ବି ଧରିଛୁ।
ଖୋର୍ଦ୍ଧା ଜେଲ୍ ଭିତରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ମିକି ଏବଂ ସଞ୍ଜୁ ହିଁ ଡ୍ରଗ୍ସ ବେପାରର ମାଷ୍ଟର ମାଇଣ୍ଡ ବୋଲି ପୋଲିସକୁ ଠୋସ୍ ସୁରାଗ ମିଳିଯାଇଥିଲା। ସେମାନଙ୍କ ସେଲ୍ ନିକଟରୁ ମୋବାଇଲ ଜବତ ହେବା ପରେ ପୋଲିସ ମୋବାଇଲ ଫୋନ୍ର ସିମ୍ ଏବଂ କଲ୍ ରେକର୍ଡ ଯାଞ୍ଚ କଲା ପରେ ଲିଙ୍କ ଲମ୍ବିଥିଲା ଦୁଇ ଅପରାଧୀଙ୍କ ସହଯୋଗୀ ଓ ପରିବାର ଲୋକଙ୍କ ପର୍ଯ୍ୟନ୍ତ। ପୋଲିସ ଜାଣିବାକୁ ପାଇଲା, ମିକିର ବଡ଼ ଭାଇ ଏବଂ ସଞ୍ଜୁର ଭଉଣୀ ଖୋର୍ଦ୍ଧାରେ ଡ୍ରଗ୍ସ ନେଟୱାର୍କ ମ୍ୟାନେଜ କରୁଥିଲେ। ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଡ୍ରଗ୍ସ ଡିଲ୍ ହେବା ବେଳେ ଖବର ପାଇ ପୋଲିସ ଚଢ଼ାଉ କଲା ଏବଂ ସେଠାରୁ ବ୍ରାଉନ ସୁଗାର ଜବତ କରିବା ସହିତ 6 ଅପରାଧୀଙ୍କୁ କାବୁ କଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଲକ୍ଷ୍ମୀଧର ସାହୁ, ଶେଖ ଜାଫର, ଅଭିଜିତ ସାମନ୍ତରାୟ, ସୁରଜ ଦଳବେହେରା, ତାପସ କୁମାର ସ୍ୱାଇଁ ଏବଂ ସସ୍ମିତା ପ୍ରଧାନ। ଲକ୍ଷ୍ମୀଧର ଏବଂ ସସ୍ମିତା ଦୁହେଁ ଜେଲରେ ଥିବା ମିକି ଓ ସଞ୍ଜୁଙ୍କର ଭାଇ ଓ ଭଉଣୀ। ମାନେ ନିଜ ପରିବାର ଲୋକଙ୍କୁ ନିଶା ବେପାରରେ ଲଗାଇ ଦେଇଥିଲେ ଅପରାଧୀ। ଅଭିଯୁକ୍ତମାନଙ୍କ ଠାରୁ ଡ୍ରଗ୍ସ ବେପାରରେ ବ୍ୟବହୃତ ଏକ ସ୍କର୍ପିଓ ଗାଡ଼ି ଏବଂ 6ଟି ମୋବାଇଲ ଜବତ ହୋଇଛି।
हमारे इसमें जो सीजर है 262 ग्राम्स ऑफ ब्राउन शुगर, एक वाइट कलर की स्कॉर्पियो गाड़ी और तापरे 6 हमारा मोबाइल फ़ोन, ये सब सीजर है। हमारे 6 लोगों को हमें धराई।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କଡ଼ା ସୁରକ୍ଷା ବଳୟରେ ଥିବା ଖୋର୍ଦ୍ଧା ଜେଲ୍ ଭିତରକୁ ମୋବାଇଲ ଗଲା କେମିତି? କେବେଠାରୁ ଅଭିଯୁକ୍ତମାନେ ଜେଲରେ ମୋବାଇଲ ବ୍ୟବହାର କରୁଥିଲେ? ସେମାନଙ୍କୁ ମୋବାଇଲ ଦେବାରେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି? ପୁଣି ମୋବାଇଲରେ ବ୍ୟବହୃତ ସିମ୍ କାର୍ଡ କାହା ନାଁରେ ଥିଲା? ଏସବୁ ପ୍ରଶ୍ନ ଏବେ ଜେଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଡୁଆରେ ପକାଇ ଦେଇଛି। ପୋଲିସ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ଜେଲ୍ର ସିସିଟିଭି ଯାଞ୍ଚ ସହିତ ମୋବାଇଲ ସିଡିଆର୍ ଯାଞ୍ଚ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜେଲ୍ ସୁରକ୍ଷାକୁ ଆହୁରି କଡ଼ା କରିବା ପାଇଁ ଜେଲ୍ ଆଇଜିଙ୍କୁ ଅବଗତ କରାଯିବା ନେଇ ପୋଲିସ ସୂଚନା ଦେଇଛି।
ଜେଲ୍ ଭିତରୁ ସୁରକ୍ଷିତ ଭାବରେ ବ୍ରାଉନ ସୁଗାର କାରବାର କରୁଛନ୍ତି ମାଫିଆମାନେ। ଆଉ ଏମାନଙ୍କ ସହିତ ସହଯୋଗ କରିବା ପାଇଁ ନିଜ ପରିବାର ବର୍ଗ ଏବଂ ତା ସହିତ ଯୁବକ ଯୁବତୀମାନଙ୍କୁ ସେମାନେ ଅସ୍ତ୍ର କରିଛନ୍ତି। ବ୍ରାଉନ ସୁଗାର ମୁକ୍ତ କରିବାକୁ ଅଭିଯାନ ଆରମ୍ଭ କରିଥିବା ଖୋର୍ଦ୍ଧା ପୋଲିସ ଏମାନଙ୍କ ପାଖରେ କେତେବେଳେ ପହଞ୍ଚୁଛି ଏବଂ କେବେ ଖୋର୍ଦ୍ଧାକୁ ବ୍ରାଉନ ସୁଗାର ମୁକ୍ତ କରୁଛି, ତାକୁ ନେଇ ପୋଲିସ ଆଗରେ ଠିଆ ହେଉଛି ବଡ଼ ଚ୍ୟାଲେଞ୍ଜ।
ତେବେ ଖୋର୍ଦ୍ଧା ଜେଲରେ ଅପରାଧୀ ମୋବାଇଲ ବ୍ୟବହାର କରି ନିଶା କାରବାର ଚଳାଇଥିବା ସ୍ପଷ୍ଟ ହେବା ପରେ ଏବେ ସନ୍ଦେହ ଘେରକୁ ଆସିଛନ୍ତି ଖୋର୍ଦ୍ଧା ଜେଲ୍ କର୍ତ୍ତୃପକ୍ଷ। ତେବେ ଜେଲ୍ ସୁପରିଟେଣ୍ଡେଣ୍ଟ କିନ୍ତୁ ନିଜ ତରଫରୁ ସଫେଇ ଦେଇ କହିଛନ୍ତି, ଖୋର୍ଦ୍ଧା ଜେଲ୍ ସହରର ମଧ୍ୟଭାଗରେ ଥିବାରୁ ଏହି ଇଲାକା ନିହାତି ସମ୍ବେଦନଶୀଳ ଅଞ୍ଚଳ। ଜେଲ୍ର ଉଚ୍ଚା ପାଚେରୀ ସହର ରାସ୍ତାକୁ ଲାଗି ରହିଛି, ତେଣୁ କେହି ଜଣେ ଜେଲ୍ ଭିତରକୁ ଏହି ମୋବାଇଲ ଫିଙ୍ଗି ଦେଇ ପାରିଥାଏ ବୋଲି ଜେଲର ଅନୁମାନ କରୁଛନ୍ତି। ଏପରି ଗୁରୁତର ସୁରକ୍ଷା ତ୍ରୁଟିକୁ ସୁଧାରିବା ପାଇଁ ଆହୁରି କଡ଼ା ଯାଞ୍ଚ କରାଯିବ ବୋଲି କହିଛନ୍ତି ଜେଲର।
ଏହି ଜେଲ୍ ଏକ ସେନ୍ସିଟିଭ୍ ଜେଲ୍। ଏହି ଜେଲ୍ରେ ପ୍ରାୟ ବହୁତ ସମୟରେ ବ୍ରାଉନ ସୁଗାର ଏବଂ ଡକାୟତର ଅପରାଧୀମାନେ ଥାଆନ୍ତି ଓ ବିଭିନ୍ନ ସମୟରେ ସେମାନେ ବେଲ୍ରେ ଯାଇ ବାହାରେ ସବୁ ସମୟରେ ଜେଲ୍ ଚାରିପାଖରେ ବୁଲି ବୁଲୁଥାନ୍ତି। ଆଉ କୌଣସି ପରିସ୍ଥିତିରେ କିଏ କେତେବେଳେ ବାହାରୁ ତାକୁ ଫୋପାଡ଼ି ଥାଇପାରେ ବୋଲି ମୁଁ ଅନୁମାନ କରୁଛି। ଆମର ଯେଉଁ କର୍ମଚାରୀମାନଙ୍କୁ ମୁତୟନ କରି ସବୁବେଳେ ଚେକ୍ କରାଯାଉଛି ଏବଂ ସର୍ଚ୍ଚ କରାଯାଉଛି। ଏହା ଯଦି ଏଭଳି କିଛି ହେଉଥାଏ, କେମିତି ନ ହେବ ସେଭଳି ମୁଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବି।
ଖୋର୍ଦ୍ଧା ଏବେ ଧଳା ଜହର କାରବାରର ପେଣ୍ଠ ପାଲଟିଗଲାଣି। ସହର ବଜାରରେ ଚାଲିଛି ଅବାଧ ଡ୍ରଗ୍ସ ବେପାର। ଡ୍ରଗ୍ସ ପେଡଲର ଏବଂ ଡିଲରମାନେ ସହରରେ ଘୁରି ବୁଲୁଛନ୍ତି। ବିଶେଷ କରି କୋଲକାତାରୁ ଭାୟା ବାଲେଶ୍ୱର ହୋଇ ଖୋର୍ଦ୍ଧାରେ ପହଞ୍ଚୁଛି ଧଳା ଜହର ଏବଂ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୋଗାଣ କରାଯାଉଛି। ପୋଲିସ ସୂଚନା ମୁତାବକ 2020 ମସିହାରେ 18ଟି ବ୍ରାଉନ ସୁଗାର ମାମଲା ରୁଜୁ କରି 200 ଗ୍ରାମ ଡ୍ରଗ୍ସ ଜବତ କରିଥିଲା ପୋଲିସ। 2021ରେ 21ଟି ମାମଲା ରୁଜୁ କରି 500 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। ସେହିପରି 2022ରେ 37ଟି ମାମଲାରେ 6 କିଲୋ ଏବଂ 2023ରେ 33ଟି ବ୍ରାଉନ ସୁଗାର ମାମଲା ରୁଜୁ କରି 2 କିଲୋ ଧଳା ଜହର ଜବତ କରିଛି ପୋଲିସ। ଆଗକୁ ନିଶା କାରବାରରେ ଲଗାମ ଲଗାଇବା ପାଇଁ ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଇଛି। ନିଶା ବେପାର ଦମନ ପାଇଁ ଧରପଗଡ଼ ଆହୁରି ଜୋରଦାର ହେବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ड्रग्स पेडलर କେତେ ଅଛି, କୋଉ ଷ୍ଟେଟ୍ ଅଛି, ଷ୍ଟେଟସ୍ ଅଛି और ସେ ଜେଲରେ ଅଛି, ବାହାର ଅଛି, ସେ ଏବେ ତାର ଆକ୍ଟିଭିଟି କ'ଣ ଅଛି, ये पूरा सर्वेलेंस ରେ ଚାଲିଛି। ये इलेक्शन को लेके हमें इसमें पूरा हमें हार्ड मतलब रखिबू भलो से, हमें और सीजर भी दिखाइबू। हमारा सेकंड चीज़ अच्छी, हमारा ये NDPS में हमारा पूरा जीरो टॉलरेंस पॉलिसी रहिबो।
ଖୋର୍ଦ୍ଧାର ଯୁବପିଢ଼ିଙ୍କୁ ବର୍ବାଦ କରିସାରିଲାଣି ବ୍ରାଉନ ସୁଗାର। ଗଳି କନ୍ଦି, ଚା ପାନ ଦୋକାନରେ ମଧ୍ୟ ବ୍ରାଉନ ସୁଗାର ପୁଡ଼ିଆ ମିଳିଯାଉଛି ଏବଂ ଏହି କାରବାର ଏବେ ସର୍ଟକଟ୍ରେ ଟଙ୍କା ରୋଜଗାରର ବଡ଼ ମାଧ୍ୟମ ମଧ୍ୟ ପାଲଟିଛି। ଅନେକ ଯୁବକ ଯୁବତୀ ଏବେ ନିଶା କାରବାରରେ ସାମିଲ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଇଲାଣି। ଏପଟେ ପୋଲିସ ଏବଂ ଅବକାରୀ ବିଭାଗର ମିଲି ଭଗତରେ ଖୋର୍ଦ୍ଧାରେ ଧଳା ଜହର କାରବାର ଚାଲିଥିବା ସଚେତନ ନାଗରିକ ସିଧା ଅଭିଯୋଗ କରିଛନ୍ତି। ପୋଲିସ ଡ୍ରଗ୍ସ ମାଫିଆଙ୍କଠାରୁ ନିୟମିତ ଭାବେ ଟଙ୍କା ଏବଂ ଅନ୍ୟାନ୍ୟ ସେବା ଗ୍ରହଣ କରୁଛି। ଅସାଧୁ ପୋଲିସ ଏବଂ କର୍ମଚାରୀଙ୍କ ପ୍ରୋତ୍ସାହନରେ ଡ୍ରଗ୍ସ ବେପାର କାୟା ମେଲାଉଥିବା ବେଳେ ଏହାକୁ ରୋକିବାକୁ ହେଲେ କଡ଼ା ଆକ୍ସନ ଦରକାର ବୋଲି ବରିଷ୍ଠ ନାଗରିକ ଏବଂ ଆଇନଜୀବୀ ମତ ଦେଇଛନ୍ତି।
ସୁଗାର କାରବାର ହେଉଛି, ଇଏ ପୋଲିସ ନୋନ୍ ରହୁଛି। ପୋଲିସ କ'ଣ ଜାଣୁନୁ କେଉଁଠୁ ସୁଗାର ଆସୁଛି, କେଉଁଠି ଏ ଭିତରେ ପଶୁଛି ବୋଲି? ତେଣୁ ଗୋଟେ ସୁରକ୍ଷିତ ଜାଗା ହେଉଛି ଆପଣଙ୍କର ଜେଲ୍। ଜେଲ୍ ଭିତରୁ ଅପରେଟ୍ କଲେ କିଛି ଅସୁବିଧା ନାହିଁ କି ଏଠି କିଛି ତାଙ୍କୁ ପ୍ରୋବ୍ଲେମ୍ ହେବ। ନମ୍ବର ୱାନ୍, I think ଏଇଟା ପୋଲିସଙ୍କର ଜାଣତରେ ହେଉଛି।
ଆଗରୁ ଖୋର୍ଦ୍ଧା ସହରରେ ଲୁଚା ଛପାରେ ପାନ ଦୋକାନରେ, ପରିବା ଦୋକାନରେ ବ୍ରାଉନ ସୁଗାର ବିକ୍ରି ହେଉଥିଲା। ବର୍ତ୍ତମାନ ଖୋର୍ଦ୍ଧା ସହର ଏକ ବ୍ରାଉନ ସୁଗାର ହବ୍ ହେଇଛି ଏବଂ ଜେଲଖାନା ଭିତରୁ ଏ ବ୍ରାଉନ ସୁଗାର ବେପାର ନିୟନ୍ତ୍ରଣ କରାଯାଉଛି। ତେଣୁ ରାଜ୍ୟ ପୋଲିସ ଏଥିପାଇଁ ନୀରବ ରହିବାଟା ଉଚିତ ନୁହେଁ। ଏହାଦ୍ୱାରା ଯୁବ ସମାଜଙ୍କର ଅନେକ କ୍ଷତିଗ୍ରସ୍ତ ହେଉଛି।
ଜେଲରୁ ଧଳା ଜହରର କଳା କାରବାର ନିୟନ୍ତ୍ରଣ କରାଯିବା ଖୁଲାସା ହେବା ନିଶ୍ଚିତ ଭାବେ ଚିନ୍ତାଜନକ। ଅପରାଧୀ ଜେଲ୍ ଯାଇ ଦଣ୍ଡ ପାଉନାହାନ୍ତି, ବରଂ ନିଶା ବେପାର ଚଳାଇବାକୁ ସୁରକ୍ଷିତ ଲାଇସେନ୍ସ ପାଇଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ପୋଲିସର ସର୍ଭେଲାନ୍ସ ଓ ପାଟ୍ରୋଲିଂ ଆହୁରି ବ୍ୟାପକ ହେବାର ଆବଶ୍ୟକତା ଦେଖାଦେଇଛି। ଖୋର୍ଦ୍ଧାକୁ ବ୍ରାଉନ ସୁଗାର ମୁକ୍ତ ଜିଲ୍ଲା କରିବା ପାଇଁ ପୋଲିସ ନିଜ ଅଭିଯାନକୁ ଅଧିକ ଜୋରଦାର କରିବାର ବେଳ ଆସିଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।